ଆଜି ହେଉଛି ପବିତ୍ର ରାକ୍ଷୀ ପୂର୍ଣ୍ଣିମା, ଭାଇ ଭଉଣୀଙ୍କ ପାଇଁ ଦିନଟିଏ। ଆଜି ସାରା ଦିନ ଭାଇ ଭଉଣୀଙ୍କ ସ୍ନେହର ବନ୍ଧନ କଥା ହିଁ ଚର୍ଚ୍ଚାରେ। ଭାଇ ମଥାରେ ଚନ୍ଦନ ସିନ୍ଦୁର ଲଗାଇ ତାକୁ ବନ୍ଦାଇ ରାକ୍ଷୀ ପିନ୍ଧାଉଛି ଭଉଣୀ, ସୁରକ୍ଷାର ପ୍ରତିଶ୍ରୁତି ନେଉଛି। ଏହି ସ୍ନେହ, ଶ୍ରଦ୍ଧା ଓ ପରମ୍ପରାର ବନ୍ଧନକୁ ଦେଖିଲେ ଆଖିରେ ଆସିଯାଉଛି ଖୁସିର ଲୁହ। ହେଲେ ଏଭଳି ଏକ ଦିନରେ ଖୁସିର ଲୁହ ଜାଗାରେ ବହିଛି ଭଉଣୀର ଲହୁ। ଜଣେ ଭାଇ ରାକ୍ଷସ ପାଲଟି ଜୀବନ ନେଇଯାଇଛି ଭଉଣୀର। ରକ୍ତରେ ଭିଜିଗଲା ରାକ୍ଷୀ। ଯେଉଁ ବିଶ୍ୱାସ ଭରସା ନେଇ ଭଉଣୀଟି ଭାଇ ହାତରେ ରାକ୍ଷୀ ବାନ୍ଧିଥାଏ, ଆଜି ସେହି ବିଶ୍ୱାସ ଭାଙ୍ଗି ଯାଇଛି। ପ୍ରତିବଦଳରେ ଭଉଣୀକୁ ମିଳିଛି ଧୋକା। ଜୀବନ ସାରା ସୁରକ୍ଷା ଦେବାର ପ୍ରତିଶ୍ରୁତି ଦେଇ ସାନ ଭଉଣୀର ଜୀବନ ନେଇଛି ରାକ୍ଷସ ଭାଇ। ଏପରି ହୃଦୟ ବିଦାରକ ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ବଡ଼ବଜାର ଥାନା ଅଞ୍ଚଳରେ। ଭଉଣୀ ପ୍ରଯୁକ୍ତା ପାଣିଗ୍ରାହୀ ସବୁଦିନ ପାଇଁ ଶୋଇଯାଇଛି ହସ୍ପିଟାଲ ଷ୍ଟ୍ରେଚରରେ। ଅନ୍ୟପଟେ ତାର ଭାଇ ଆୟୁଷ୍ମାନ ପାଣିଗ୍ରାହୀ ଗୁରୁତର ଆହତ। ପ୍ରଯୁକ୍ତାଙ୍କ ବୟସ ମାତ୍ର 13 ବର୍ଷ। ବଡ଼ ବାପାଙ୍କ ଘରେ ଥିଲା ଶ୍ରାଦ୍ଧ ବାର୍ଷିକୀ। ବଡ଼ବଜାର ଥାନା ସପ୍ତମ ଗଳିରେ ରହୁଥିବା ନିଜ ସମ୍ପର୍କୀୟ ବଡ଼ ବାପାଙ୍କ ଘରକୁ ଯାଇଥିଲେ ଭାଇ ଭଉଣୀ। ଘରର ତଳ ମହଲାରେ ପୂଜା ଚାଲିଥିବା ବେଳେ ଉପର ମହଲାରେ ପ୍ରଯୁକ୍ତା, ଭାଇ ଆୟୁଷ୍ମାନ ଓ ସମ୍ପର୍କୀୟ ଭାଇ ଆଶୁତୋଷ ପାଣିଗ୍ରାହୀ ଥିଲେ। ହଠାତ୍ ଚିତ୍କାର ଶୁଣି ପରିବାର ଲୋକେ ଉପର ମହଲାକୁ ଧାଇଁ ଯାଇଥିଲେ। ଆଉ ସେଠାରେ ଯାହା ଦେଖିଥିଲେ, ତାଙ୍କ ପାଦ ତଳୁ ମାଟି ଖସି ଯାଇଥିଲା। ଚଟାଣରେ ରକ୍ତ ଜୁଡୁବୁଡୁ ହୋଇ ପଡ଼ିଥିଲେ ପ୍ରଯୁକ୍ତା ଓ ଆୟୁଷ୍ମାନ। ଉଭୟଙ୍କ ଶରୀରରେ ବିଭିନ୍ନ ସ୍ଥାନରେ ଛୁରାମାଡ଼ ହୋଇଥିଲା। କିନ୍ତୁ ସେଠାରେ ଉପସ୍ଥିତ ନଥିଲେ ସମ୍ପର୍କୀୟ ଆଶୁତୋଷ। ପରିବାର ଲୋକେ ଉଭୟଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଭର୍ତ୍ତି କରିଥିଲେ। କିନ୍ତୁ ବଡ଼ ଦୁଃଖର ବିଷୟ ଯେ ସେଠାରେ ଡାକ୍ତର ପ୍ରଯୁକ୍ତାଙ୍କୁ ମୃତ ଘୋଷଣା କରିଥିଲେ। ଏନେଇ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି ପୋଲିସ। ଏନେଇ ଆୟୁଷ୍ମାନଙ୍କ ଅବସ୍ଥା ଗୁରୁତର ଥିବାବେଳେ ସେପଟେ ଛୁରା ମାଡ଼ କରି ଫେରାର ହୋଇଯାଇଥିଲା ଆଶୁତୋଷ। ଆଉ ତାପରେ ଖବର ଆସିଲା, ବସ୍ ଧକ୍କାରେ ଗୁରୁତର ଆହତ ହୋଇଛି ଆଶୁତୋଷ। ହିଞ୍ଜିଳିକାଟୁ ପୋଚିଲିମା ନିକଟରେ ଏହି ଦୁର୍ଘଟଣା ଘଟିଥିବା ସୂଚନା ରହିଛି। ସେ ମଧ୍ୟ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। କୁହାଯାଉଛି କି ଆଶୁତୋଷ ନିଜେ ବସ୍ ଆଗକୁ ଡେଇଁ ପଡ଼ିଥିଲା ବୋଲି। ଆଶୁତୋଷ ହେଉଛି ଏମ୍ ଫାର୍ମର ଛାତ୍ର।
ମୁଁ ଯାହା ଇନଫର୍ମେସନ୍ ପାଇଲି, ତା ବାପା ମୋତେ ଫୋନ୍ କଲା ହଠାତ୍ ଗୋଟେ ଇନସିଡେଣ୍ଟ ହେବାର ଗୋଟେ ଘଣ୍ଟାଏ ପରେ, ଏମିତି ହେଇଛି, ହସ୍ପିଟାଲରେ ଆସ। ଆସିଲା ପରେ ତାଙ୍କର ବଡ଼ ଭାଇ ସୋର୍ସ ଯାହା ମୁଁ ଇନଫର୍ମେସନ୍ କଲେକ୍ଟ କଲି, ସିଏ କହିଲେ ଯେ ତାଙ୍କ ଘରେ ଶ୍ରାଦ୍ଧ ଚାଲିଥିଲା, ସମସ୍ତେ ପ୍ୟାରେଣ୍ଟସ୍ ସବୁ ପିଲାମାନେ ସବୁ ଯାହାକି ଥିଲେ, ସମସ୍ତେ ପ୍ୟାରେଣ୍ଟସ୍ ତଳେ ଥିଲେ। ଅଫଷ୍ଟେରେ ଗୋଟେ ରୁମ୍ରେ ଯିଏ ଡେଥ୍ କଲା ଝିଅ, ଆଉ ଯିଏ ରେଫର ହେଇଛି କଟକ ସେ ପୁଅ। କିଛି ସମୟ ପରେ ଗୋଟେ ହଠାତ୍ ଇଏ ଶୁଭିଲା, ମାନେ ପାଟି ଶୁଭିଲା ହେଇଗଲା। ଆଙ୍କେ ଦୌଡ଼ିକି ଗଲେ, ଆସି କବାଟ ବନ୍ଦ ହେଇଛି, ମାନେ କବାଟ ଖୋଲୁ ଖୋଲୁ କରୁଛି, ସେମାନେ ଖୋଲି ପାରୁନାହାନ୍ତି। ସେ ପୁଅ ବାଡ଼ଉଛି ସିନା, ସେମାନେ ଅନ୍ୟ ଗୋଟେ ରାସ୍ତା ପଟେ ଯାଇକିରି କବାଟ ଖୋଲି ଦେଖିଲେ ଆସି ଘର ଯାହା ବ୍ଲଡ଼ ହେଇଛି, ଏ ଝିଅ ପୁରା ଅଚେତ। ପରବର୍ତ୍ତୀ ସିଟି ହସ୍ପିଟାଲ ଆଣିଲେ, ଆସି ଡେଥ୍ କଲେ। ପୁଅ ପୁରା ସିଭିୟର ଇଞ୍ଜୁର, ତାକୁ ସମସ୍ତେ ଏମାନେ ରେସ୍କ୍ୟୁ କରିକି ଆଣିଲେ ସିଟି ହସ୍ପିଟାଲ। ସିଟି ହସ୍ପିଟାଲ ଝିଅକୁ ସେମାନେ ଡେଥ୍ ଡିକ୍ଲେୟାର କଲେ, ପୁଅକୁ ଆଣିଲେ ଆପଣଙ୍କର କାଜୁଆଲିଟି।
ତେବେ ରାକ୍ଷୀ ପୂର୍ଣ୍ଣିମା ପରି ପବିତ୍ର ଦିନରେ କେଉଁ କାରଣରୁ ଛୁରାମାଡ଼ କଲା ଆଶୁତୋଷ, ତାହା ଏଯାଏଁ ସ୍ପଷ୍ଟ ହୋଇନାହିଁ। ସେହି ଘର ଭିତରେ ଭାଇ ଭଉଣୀଙ୍କ ମଧ୍ୟରେ କ'ଣ ଘଟିଥିଲା, ତାହା ତ ତଦନ୍ତ ପରେ ସାମ୍ନାକୁ ଆସିବ। କିନ୍ତୁ ଆଜି ଏତେ ବଡ଼ ଦିନରେ ଚାଲିଗଲା ନିରୀହ ଭଉଣୀର ଜୀବନ।
ଝିଅଟା କେସି ପବ୍ଲିକ ସ୍କୁଲରେ ଏଇଥ ଷ୍ଟାଣ୍ଡାର୍ଡ଼, ପୁଅଟା ସେ ପଦ୍ମନାଭପୁରରେ ପଢ଼ୁଛି, ନାଇନ୍ଥ କି ଟେନ୍ଥ ପଢ଼ୁଛି, ଏକ୍ଜାକ୍ଟଲି ମୁଁ ଜାଣିନି। ପୁଅଟା ଏମ୍ ଫାର୍ମ କରୁଥିଲା, ସିଏ ଆପଣଙ୍କର ମହୁଡ଼ା ଫାର୍ମାସିରେ ଏମ୍ ଫାର୍ମ କରୁଥିଲା। ତା ବିଷୟରେ
ସେମାନେ କୋଉଠି ରୁହନ୍ତି, କୋଉଠି ମାନେ କାହା ଘରେ?
ଇନସିଡେଣ୍ଟ ହେଲା ଆପଣଙ୍କର ଜଗନ୍ନାଥ ବିହାର ସେଭେନ୍ଥ ଲାଇନ୍, ଯେଉଁଟାକି ଆମ ଶ୍ରୀରାମନଗର ଅଛି, ଯେଉଁ ଲୋଚାପଡ଼ା, ସରି, ଆପଣଙ୍କର ଆସ୍କା ରୋଡ଼, ସେ ଘଟଣା ଘଟିଛି।
କୋଉ ଆଶୁତୋଷ କୋଉ ଅଞ୍ଚଳ, କୋଉଠି ରୁହେ ତାଙ୍କ ଫ୍ୟାମିଲି ଲୋକ?
ତାର ବାପା ଭୁବନେଶ୍ୱରରେ କାମ କରନ୍ତି, ମା ତ ନାହିଁ।
ମା ମାନେ ଛାଡ଼ିକି ଯାଇଛନ୍ତି, କ'ଣ ହେଇଛି ସେ ବିଷୟରେ ମୁଁ କହିପାରିବିନି। ଆଉ ଇଏ ତ ଏଠାରେ ଭଡ଼ା ଘର ନେଇ ବୋଧେ ରହୁଥିଲା କିଛି ଦିନ। ଆଉ ଏଇ ଯେଉଁ ଝିଅ ଡେଥ୍ କଲା, ତାଙ୍କ ଘରେ ବି କିଛି ଦିନ ରହିଛି ସେ।
ବ୍ରହ୍ମପୁରରୁ ମାନସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।